ସେଦିନର ସେ ପ୍ରତିଶ୍ରୁତି ଆଜି ବି ଚାଷୀର କାନରେ ଗୁଞ୍ଜରିତ ହେଉଛି। ହେଲେ ସେଥିରେ ବିଶ୍ୱାସ ନଥିଲା, ଥିଲା କେବଳ ଛଳନା। ଓଡ଼ିଶାର ଚାଷୀ କ'ଣ ଏମିତି ଅବହେଳିତ ହେଇ ରହିବ ନା ସମୟ ବଦଳିଛି ଆଉ ଏବେ ପରିବର୍ତ୍ତନର ସ୍ୱର ଧୀରେ ଧୀରେ ଶୁଭିଲାଣି? ନମସ୍କାର ଓଡ଼ିଶା। ମନେ ପକାନ୍ତୁ 2013 ମସିହା, ବରଗଡ଼ର ସୋହେଲାଠାରେ ଛିଡ଼ା ହେଇ ନବୀନ ବାବୁ ନିଜେ ଘୋଷଣା କରିଥିଲେ, ଚାଷୀଙ୍କୁ ମିଳିବ 100 ଟଙ୍କାର ଇନପୁଟ ସବସିଡି। ବର୍ଷ ପରେ ବର୍ଷ ବିତିଗଲା, 2013ରୁ 2024 ହେଲା, କିନ୍ତୁ ସେଇ 100 ଟଙ୍କା କେବେ ବି ଚାଷୀର ଖାତାକୁ ଆସିଲାନି। ଏମଏସପି ବା ସର୍ବନିମ୍ନ ସହାୟକ ମୂଲ୍ୟ କେବଳ ସରକାରୀ ବିଜ୍ଞାପନରେ ହିଁ ସୀମିତ ଥିଲା। ମଣ୍ଡିରେ ଧାନ ପଡ଼ି ରହୁଥିଲା ଆଉ ଦଲାଲଙ୍କ କବ୍ଜାରେ ପଡ଼ି ଓଡ଼ିଶାର ଚାଷୀ ନିଜର ରକ୍ତ ଭିଜା ପରିଶ୍ରମକୁ ମାତ୍ର 1200ରୁ 1300 ଟଙ୍କାରେ ବିକିବା ପାଇଁ ବାଧ୍ୟ ହେଉଥିଲେ। ଏଇଟା କି ପ୍ରକାରର ନ୍ୟାୟ ଥିଲା? ବିଜେଡି ସରକାରରେ ଚାଷୀ କେବଳ ପାଇଥିଲା ମିଛ ପ୍ରତିଶ୍ରୁତିର ପେଡ଼ି। କିନ୍ତୁ ଆଜି ଚିତ୍ର ବଦଳିଛି। 2024ରେ ଓଡ଼ିଶାରେ ଗଢ଼ା ହେଇଛି ଲୋକଙ୍କ ସରକାର। ଯୋଉଟା କହିଥିଲେ ସେଇଟା କରି ଦେଖେଇଛନ୍ତି ଏ ସରକାର। ଆଜି ଧାନର ଏମଏସପି କେବଳ ବଢିନି, ବରଂ ଏହା ରେକର୍ଡ ସ୍ତରରେ 3100 ଟଙ୍କାରେ ପହଞ୍ଚିଛି। ତଥ୍ୟ କହୁଛି, ବିଜେଡି ସମୟରେ 2023-24 ଆର୍ଥିକ ବର୍ଷରେ ମାତ୍ର 70.89 ଲକ୍ଷ ମେଟ୍ରିକ ଟନ୍ ଧାନ କିଣାଯାଇଥିଲା। ହେଲେ ଏହି ବର୍ଷ ଲକ୍ଷ୍ୟ ରଖାଯାଇଛି 93 ଲକ୍ଷ ମେଟ୍ରିକ ଟନ୍ରୁ ଅଧିକ। ଫେବୃଆରୀ 22 ସୁଦ୍ଧା ହିଁ 63.19 ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ସରିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 17,395 କୋଟି 89 ଲକ୍ଷ ଟଙ୍କା ପଠାଯାଇଛି। କୌଣସି ପିସି ନାହିଁ, କୌଣସି ଦଲାଲି ନାହିଁ। ଆଜି ଚାଷୀ ହସୁଛି ଯେତେବେଳେ ଚାଷୀର ହକ୍ ତାକୁ ମିଳୁଛି। ସେତେବେଳେ ବିଜେଡିର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ନିଜର ଦଶନ୍ଧି ଦଶନ୍ଧିର ଅପାରଗତାକୁ ଲୁଚାଇବା ପାଇଁ ଆଜି ସେମାନେ ମିଛ ଅଭିଯୋଗର ଆଶ୍ରୟ ନେଉଛନ୍ତି। ପ୍ରତାରଣାର ଅନ୍ଧାର ଏବେ ଦୂର ହେଉଛି। ଓଡ଼ିଶାର ଚାଷୀ ଏବେ ସଶକ୍ତ, ସ୍ୱାଭିମାନୀ। ଏ ଦୋମୁହାଁ ରାଜନୀତିକୁ ଓଡ଼ିଶା ଚିହ୍ନି ସାରିଛି। ଆପଣଙ୍କ ମତାମତ କ'ଣ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ନମସ୍କାର, ଜୟ ଶ୍ରୀରାମ।